ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଭା ଆପଣମାନଙ୍କୁ ମୋର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣ ମୋର ଏହି ଚ୍ୟାନେଲକୁ ନୂଆ କରି ଆସିଥାନ୍ତେ, ତାହେଲେ ପ୍ରଥମେ ଏହି ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଆସୁଥିବା ସମସ୍ତ ନ୍ୟୁ ନୋଟିଫିକେସନ୍ ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ନିଜର ଆଖି ତଳ କଳା ପଡ଼ିଯିବାରୁ ରକ୍ଷା ପାଇବା ପାଇଁ କିଛିଟା ଟିପ୍ସ ଦେବି, ଯାହାଫଳରେ ଆପଣ ଅତି ସହଜରେ ଏହି ପ୍ରୋବ୍ଲେମକୁ ଘରେ ରହି ସଲ୍ଭ କରିପାରିବେ। ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଆଖି ହେଉଛି ଆମ ଫେସ୍ର ସବୁଠାରୁ ମୁଖ୍ୟ ଅଙ୍ଗ, ଯାହା ଆମ ଫେସ୍କୁ ଅଧିକ ସୁନ୍ଦର କରିଥାଏ। ବହୁତ ଲୋକଙ୍କର ଏହି ଆଖି ତଳ କଳା ପଡ଼ିଯିବା ଫଳରେ ତାଙ୍କ ଫେସ୍ ସୁନ୍ଦରତା କମିଯାଇଥାଏ। ଆଉ ଏହାକୁ ଦୂର କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର ଜିନିଷ ୟୁଜ୍ କରିଥାନ୍ତି, ବଟ୍ କିଛି ଲାଭ ମିଳିନଥାଏ। ଫଳରେ ଏହାକୁ ଲୁଚାଇବା ପାଇଁ ସେମାନେ ମଧ୍ୟ ଗ୍ଲାସ୍ ପିନ୍ଧିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଜିର ଟିପ୍ସ ଆପଣ ଥରେ ଟ୍ରାଏ କଲେ ଦେଖିବେ ନିଶ୍ଚିତ ଏହି ପ୍ରୋବ୍ଲେମ୍ ଆପଣଙ୍କ ଶୀଘ୍ର ସଲ୍ଭ ହୋଇଯିବ, ତା ମଧ୍ୟ ଘରେ ରହି। ଆପଣ ପ୍ରଥମେ ଥଣ୍ଡା ପାଣିରେ ନିଜର ଆଖି ସହ ଫେସ୍କୁ ଭଲ ଭାବରେ ଧୋଇ ନିଅନ୍ତୁ ଓ ନିଜର ଫେସ୍କୁ ଭଲ କରି ପୋଛି ଦିଅନ୍ତୁ। ଏହାପରେ ଗୋଟେ ପାତ୍ରରେ ଗୋଟେ ଚାମଚ ମହୁ, ଗୋଟେ ଚାମଚ ଲେମ୍ବୁ ରସ ସହିତ ତାକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ଏହାପରେ ରାତିରେ ଶୋଇବା ପୂର୍ବରୁ ଆଖି ତଳେ ଭଲ କରି ଏହାକୁ ଲଗାଇ ଦିଅନ୍ତୁ ଓ ଶୋଇପଡ଼ନ୍ତୁ। ଆପଣ ଚାହିଁଲେ ଏହାକୁ ସକାଳେ ଧୋଇପାରିବେ। ଯଦି ଆପଣଙ୍କର ଏହି ପ୍ରୋବ୍ଲେମ୍ ବହୁ ଦିନରୁ ହୋଇଥାଏ, ତାହେଲେ ଗୋଟେ ରାତି ପର୍ଯ୍ୟନ୍ତ ରଖିଲେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣଙ୍କର ଏହି ପ୍ରୋବ୍ଲେମ୍ କିଛି ଦିନ ହେଇଥିବ, ତାହେଲେ ଆପଣ ଗୋଟେ ଘଣ୍ଟା ମଧ୍ୟରେ ଏହାକୁ ଭଲ ଭାବରେ ଧୋଇ ନେବେ ଓ ଭଲ କରି ପୋଛି ନିଅନ୍ତୁ। ଦେଖିବେ ଗୋଟେ ମାସ ଏମିତି କଲା ଫଳରେ ଆପଣଙ୍କର ପ୍ରୋବ୍ଲେମଟି ବହୁତ ଶୀଘ୍ର ସଲ୍ଭ ହୋଇଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। Okay, thank you.